ଆଇଟି ହବ୍ ବେଙ୍ଗାଲୁରୁରେ ଉତ୍କଟ ଜଳ ସଙ୍କଟ। କାର୍ ଧୋଇବା 22 ପରିବାରଙ୍କୁ ପଡ଼ିଲା ମହଙ୍ଗା, ଦେଲେ 5000 ଟଙ୍କା ଜରିମାନା। 500 ବର୍ଷର ସବୁଠୁ ବଡ଼ ଜଳ ସଙ୍କଟ ସହିତ ଜୁଝୁଥିବା ବେଙ୍ଗାଲୁରୁର ପାଣି ବ୍ୟବହାର ନେଇ ବେଙ୍ଗାଲୁରୁ ବର୍ତ୍ତମାନ ବିଭିନ୍ନ କଟକଣା ଏଠି ଲାଗିଛି ଏବଂ କାର୍ ଧୋଇବା ପାଇଁ ପାନୀୟ ଜଳ ବ୍ୟବହାର କରୁଥିବା ଅଭିଯୋଗରେ 22 ପରିବାରକୁ ଜୋରିମାନା କରାଯାଇଛି। ଜଳଯୋଗାଣ ବୋର୍ଡର ଆଦେଶ ଉଲ୍ଲଂଘନ ଅଭିଯୋଗରେ ପ୍ରତ୍ୟେକ ପରିବାରକୁ 5000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ଭିତରେ ଦକ୍ଷିଣ ବେଙ୍ଗାଲୁରୁ ଅଞ୍ଚଳରୁ ସର୍ବାଧିକ 80,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଲୋକମାନଙ୍କୁ ହୋଲି ଉତ୍ସବ ସମୟରେ ପୁଲ୍ ପାର୍ଟି ପାଇଁ କାବେରୀ ନଦୀ ପାଣି ଏବଂ ବୋରୱେଲ୍ ପାଣି ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସହରରେ ଉତ୍କଟ ଜଳ ଅଭାବରୁ ଲୋକମାନେ ୟୁଜ୍ ଆଣ୍ଡ ଥ୍ରୋ ବାସନରେ ଖାଇବାକୁ ଏବଂ ମଲ୍ରେ ଶୌଚାଳୟ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଅନେକ ଲୋକ ବିକଳ୍ପ ବ୍ୟବସ୍ଥା ଭାବରେ ବେଙ୍ଗାଲୁରୁ ଛାଡ଼ି ଅନ୍ୟତ୍ର ପଳାଉଥିବାର ମଧ୍ୟ ଦେଖାଯାଉଛି। ଯେଉଁମାନେ ବେଙ୍ଗାଲୁରୁ ସହରରେ ଘର କିଣିବା ପାଇଁ ଇଚ୍ଛା କରୁଥିଲେ, ସେମାନେ ମଧ୍ୟ ଏବେ ଅମଙ୍ଗ ହେଉଥିବା ଦେଖିବାକୁ ମିଳୁଛି।